ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟେ ପଦ୍ୟ ପଢ଼ିବା, ଯାହାର ନାଁ ହେଉଛି ଗୋପ ପ୍ରୟାଣ। ଓକେ, ତ ଗୋପ ପ୍ରୟାଣର ଯିଏ ଆମେ କବି ଅଛନ୍ତି, ସିଏ ହେଉଛନ୍ତି ମାୟାଧର ମାନସିଂହ। ଓକେ, ତ ଗୋପ ପ୍ରୟାଣ, ତ ଗୋପ ପ୍ରକୃତରେ କିଏ ଏବଂ ପ୍ରୟାଣ କାହାର ହେଇଛି? ଓକେ, ଆମେ ପ୍ରୟାଣ ଜାଣିଛେ, ପ୍ରୟାଣ ହେଉଛି ମରଣ ବା ମହାଯାତ୍ରା, ମରଣ ରୂପକ ମହାଯାତ୍ରାକୁ ଏଠି ଆମେ ପ୍ରୟାଣ ବୋଲି କହିବା। ହେଲେ ଗୋପ କିଏ, କାହାର ମୃତ୍ୟୁ ବିଷୟରେ ଏଠି କୁହାଯାଇଛି, କାହାର ମହାପ୍ରୟାଣ ବିଷୟରେ କୁହାଯାଇଛି? ତ ଏଠି ଗୋପ ହେଲେ ଆମର ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି ତାଙ୍କର ମହାପ୍ରୟାଣ ବିଷୟରେ ରଚନା କରିଛନ୍ତି ମାୟାଧର ମାନସିଂହ। ଓକେ, ତ ମାୟାଧର ମାନସିଂହ ଯିଏକି ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଡକ୍ଟର ମାୟାଧର ମାନସିଂହ 1905 ଜନ୍ମ ଲାଭ କରିଥିଲେ, 1973 ତାଙ୍କର ହିଁ ମୃତ୍ୟୁ ହୋଇଥିଲା। ତ ଓଡ଼ିଆ ସାହିତ୍ୟରେ ଏକ ବହୁମୁଖୀ ପ୍ରତିଭା ଥିଲେ ମାୟାଧର ମାନସିଂହ। କାବ୍ୟ କବିତା ରଚନା କରିବା, ନାଟକ, ଭ୍ରମଣ, ସାହିତ୍ୟ, ଉପନ୍ୟାସ, ଅନୁବାଦ, ପ୍ରବନ୍ଧ, ସମାଲୋଚନା ଆଦି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ପର୍ଯ୍ୟାୟ ସୃଷ୍ଟି କରିପାରିଛନ୍ତି। ତ ଯଦି କହିବା ଆମେ ମାୟାଧର ମାନସୀ ଯିଏକି ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ଏ କାବ୍ୟ, କବିତା, ନାଟକ, ଭ୍ରମଣ, ସାହିତ୍ୟ, ଉପନ୍ୟାସ, ଅନୁବାଦ, ପ୍ରବନ୍ଧ, ସମାଲୋଚନା ଆଦି ସାହିତ୍ୟରେ ବହୁତ ମାନେ ଉନ୍ନତିମୂଳକ ଲେଖନୀ ସୃଷ୍ଟି କରିଥିଲେ, ଯେଉଁଥିରୁ ତାଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ସିଏ। ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ପଶ୍ଚିମ ପଥିକ, କବି ଓ କବିତା ଆଦି ତାଙ୍କର କେତୋଟି ଉଲ୍ଲେଖଯୋଗ୍ୟ ସୃଷ୍ଟି। ସେ ରଚନା କରିଥିଲେ ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ତ ସାଧବ ଝିଅ, ପଶ୍ଚିମ ପଥିକ, ଉପେକ୍ଷିତା, ତ ଏସବୁ ତାଙ୍କର କେତୋଟି ସୃଷ୍ଟି, ମାନେ ସେ ଏତିକି ସବୁ ଲେଖାଲେଖି କରିଛନ୍ତି। ତ ଓକେ, ପ୍ରେମ ଓ ପ୍ରଣୟର କବି ଭାବେ ଓଡ଼ିଆ ସାହିତ୍ୟରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଥିଲେ ହେଁ ଦେଶାତ୍ମବୋଧ, ମାନବ ବନ୍ଦନା, ସଂସ୍କାର ଧର୍ମିତା ଆଦି ତାଙ୍କର କବିତାର ଅନ୍ୟ କେତୋଟି ବିଶିଷ୍ଟ ବିଭାଗ। ସେ ବହୁତ ସାରା ଓଡ଼ିଆ ସାହିତ୍ୟରେ ଲେଖିଥିଲେ। ପ୍ରେମ ଓ ପ୍ରଣୟର କବି ଭାବେ ମଧ୍ୟ ତାଙ୍କୁ ଆମେ ଜଣାଶୁଣା ସିଏ। ତା ସହିତ ସେ ଦେଶାତ୍ମବୋଧକ ବା ମାନବ ବନ୍ଦନା ବି ମଧ୍ୟ କେତେ କବିତା ବି ମଧ୍ୟ ସେ ଲେଖିଥିଲେ। ଏଇ ଯେଉଁ କବିତା ଗୋପ ପ୍ରୟାଣ, ଏଇ ଯେଉଁ ଦୀର୍ଘ କବିତାଟି ଆମର ଆସିଛି ମାଟିବାଣୀ କବିତା ସଂକଳନରୁ ହିଁ ଆସିଛି। ଓକେ, ମାଟିବାଣୀ। ଓକେ, ଗୋପ ପ୍ରୟାଣ ଆସିଛି କେଉଁଥିରୁ? ମାଟିବାଣୀ କବିତାରୁ। ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରଣୟ ପ୍ରୟାଣ କବିଙ୍କ ହୃଦୟରେ ଯେଉଁ କ୍ଷତ ସୃଷ୍ଟି କରିଥିଲା, ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରୟାଣ ଯିଏକି କବିଙ୍କ ହୃଦୟରେ ବହୁତ ବଡ଼ କ୍ଷତି ସୃଷ୍ଟି କରିଥିଲା, ତାଙ୍କର ମାନେ ତାର କଳାତ୍ମକ ଅଭିବ୍ୟକ୍ତି ଯେଉଁଟାକି ଏଇ କବିତାରେ ହିଁ ବର୍ଣ୍ଣନା କରାଯାଇଛି। ସେ ଉତ୍କଳମଣି ଗୋପବନ୍ଧୁଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କୁ ହରେଇ ସେ ଏକ କ'ଣ ବିରାଟ ତାଙ୍କର ଯେମିତି ଗୋଟେ ଜୀବନରେ କିଛି ଗୋଟେ ଅଙ୍ଗ ଯେମିତି ନଷ୍ଟ ହୋଇଯାଏ, ସେଭଳି ସେ ଅନୁଭବ କରିଥିଲେ। ତାଙ୍କର ସେ ପୂଜ୍ୟ ପୂଜା ଥିଲା, ପୂଜ୍ୟ ପୂଜ୍ୟ ଥିଲେ ଆମର କହିବା ଯଦି ମାନେ ଗୋପବନ୍ଧୁ ଦାସ। ଓକେ, ତ ଏଇଥିରେ ବି ମଧ୍ୟ ସେ ପରମ୍ପରା ତଥା ଜାତୀୟତାବୋଧ ସୃଷ୍ଟି ପାଇଁ କବିତାରେ ମଧ୍ୟ ପ୍ରେରଣା ବି ଅଛି। ମାନେ ପରମ୍ପରା ବା କୌଣସି ଆମ ଓଡ଼ିଶାର ଯାହା ପରମ୍ପରା ଅଛି, ତ ଜାତୀୟତା ବୋଧ ବି ମଧ୍ୟ ଏଇ କବିତାରେ ବି ସୃଷ୍ଟି କରାଯାଇଛି। ଓକେ, ତ ଆମେ ପଢ଼ିବା ଆଗକୁ। ତ ଆମେ ଜାଣିଛେ ଧରାଧାମରେ ଅନେକ ମଣିଷ ଜନ୍ମ ନିଅନ୍ତି, ସ୍ୱାଭାବିକ ମାଧ୍ୟମ ଭାବରେ ଜୀବନ ବି ବିତାନ୍ତି, କିନ୍ତୁ ଜୀବନ ବି ସମ୍ପାଦନ ହେଇସାରିଲା ପରେ ଶେଷ ସମୟରେ ବି ମଧ୍ୟ ତାଙ୍କର ମୃତ୍ୟୁ ହେଇଥାଏ। ଓକେ, ତ ଆଜି ଯିଏ ବି ଜନ୍ମ ନେଇଛି, ଏମିତି ଭଗବାନ ବି ଇଭେନ୍ ଯଦି ଭଗବାନ ବି ଜନ୍ମ ନେଇଛନ୍ତି ଏବଂ ସେ ଧରାଧାମରୁ ବି ମଧ୍ୟ ଇହଲୀଳା ସମ୍ବରଣ ପରେ ସେ ତାଙ୍କର କ'ଣ ମୃତ୍ୟୁ ହିଁ ଘଟିଛି। ତ ସେମିତି ଅନେକ ମଣିଷ ଜନ୍ମ ନିଅନ୍ତି, ସ୍ୱାଭାବିକ ଭାବରେ ଜୀବନ ସମ୍ପାଦନ କରି ମୃତ୍ୟୁ କରନ୍ତି। ମାତ୍ର ଏମିତି କିଛି ଯୋଗ ଜନ୍ମ ଥାଆନ୍ତି ଯେ କି ମାନେ ତାଙ୍କର ମୃତ୍ୟୁ ପରେ ବି ତାଙ୍କୁ ହିଁ ମନେ ପକାନ୍ତି। ଓକେ, ତ ସେମିତି ଲାଗେ କି ସେମାନେ ହିଁ ବର୍ତ୍ତମାନ ମଣିଷ ଭିତରେ ବିଚରଣ କରୁଛନ୍ତି। ଓକେ, ତ ସେମାନଙ୍କ ମଧ୍ୟରୁ ଯଦି କହିବା, ଯେଉଁମାନଙ୍କୁ ଆମେ ମନେ ପକାଉଛେ, ସେମାନଙ୍କ ମଧ୍ୟରେ ଥିଲେ, ତ ସେମାନଙ୍କ ମଧ୍ୟରେ ଯଦି କହିବା ଏମିତି ଅଛନ୍ତି ଯିଏକି ମାନେ ମଣିଷ ଜନ୍ମ ତ ନିଅନ୍ତି, ସ୍ୱାଭାବିକ ଭାବେ ଜନ୍ମ ନିଅନ୍ତି, କିନ୍ତୁ ମୃତ୍ୟୁ ପରେ ଅଛନ୍ତି ଏମିତି ଲୋକଙ୍କୁ ଆମେ ମନେ ରଖୁ, ବହୁତ ମନେ ପକାଉ। ତ ସେମିତି ମାନେ ତାଙ୍କ ଗୁଣ ପାଇଁ, ତାଙ୍କର କିଛି କର୍ମ ପାଇଁ, ସେ କରିଥିବା କାର୍ଯ୍ୟ ପାଇଁ, ତ ଆମେ ଏମିତି କିଛି ଲୋକଙ୍କୁ ମନେ ପକାଉ ଯିଏକି ଓଡ଼ିଶା ପାଇଁ ଏମିତି ଥିଲେ, ଯିଏକି ଗୋପବନ୍ଧୁ ଦାସ, ଯିଏକି ଓଡ଼ିଶାର ରତ୍ନ ରୂପେ ତାଙ୍କୁ କୁହାଯାଏ, ଉତ୍କଳର ମଣି ତାଙ୍କୁ କୁହାଯାଉଥିଲା, ଉତ୍କଳର ମଉଡ଼ମଣି ବୋଲି କୁହାଯାଉଥିଲା। ଓକେ, ତ ତାଙ୍କର ବିୟୋଗରେ ବା ତାଙ୍କର ମୃତ୍ୟୁରେ ଆମର ଉତ୍କଳ ଭୂଇଁର ପାଣି ପବନ ମଧ୍ୟ କ'ଣ ହେଇଯାଇଥିଲା? ପୁରା ସ୍ତବ୍ଧ ହୋଇଯାଇଥିଲା, ଶୋକରେ ଅଧୀର ହୋଇଯାଇଥିଲେ ଓଡ଼ିଶାର ଜନତା। ତେଣୁ ଏମିତିଆ ଲୋକଙ୍କୁ ହରାଇଥିବାରୁ ତ କବି ବି ମଧ୍ୟ କ'ଣ ହେଇଯାଇଛନ୍ତି, ମାନସୀ ବି ମଧ୍ୟ ଗଭୀର ଶୋକରେ, ମାନେ ଗଭୀର ଶୋକ ମଧ୍ୟରେ ବୁଡ଼ି ଯାଇଛନ୍ତି, ଯେଉଁ ଶୋକ ପାଇଁ ସେ ତାଙ୍କର ଲେଖନୀରୁ କ'ଣ ଲେଖନୀ ସୃଷ୍ଟି ହେଇଛି ଗୋପ ପ୍ରୟାଣ। ଓକେ, ତ ଆମେ ଗୋପ ପ୍ରୟାଣ ବିଷୟକୁ ଭଲସେ ପଢ଼ିବା, ଗୋପବନ୍ଧୁଙ୍କ ବିଷୟରେ ସେ କ'ଣ ଲେଖିଛନ୍ତି ତାକୁ ଆମେ ଭଲସେ ବୁଝିବା।
ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି। ମହାବୀର, ଏଠି ମହାବୀର ବୋଲି କାହାକୁ କୁହାଯାଇଛି ନା ଏଠି ଗୋପବନ୍ଧୁ ଦାସଙ୍କୁ ଯିଏକି କୁହାଯାଇଛି। ଓକେ, ତ
ଏଠି ଗୋପବନ୍ଧୁଙ୍କୁ ମହାବୀର ବୋଲି କୁହାଯାଇଛି, କାହିଁକିନା ସେ କୋଟି କୋଟି ଓଡ଼ିଆଙ୍କର ଭିତରେ ଜଣେ ବୀର ମହାପୁରୁଷ ଥିଲେ। ତ ବୀର ଯେହେତୁ ଥିଲେ, ତାଙ୍କୁ ଏଠି ମହାବୀର ବୋଲି କୁହାଯାଇଛି। ବୀରମାନଙ୍କ ମଧ୍ୟରେ ଥିଲେ ମହାବୀର। ତ ଏଇ ମହାବୀରଙ୍କର ଆଜି କ'ଣ ମହାପ୍ରୟାଣ ଘଟିଛି। ତ ଏଇ ଗୋପବନ୍ଧୁ ଦାସଙ୍କର ଯେଉଁ ଯିଏକି ଓଡ଼ିଆ ଜାତିର କର୍ଣ୍ଣଧାର ଥିଲେ, କୋଟି ଓଡ଼ିଆଙ୍କ ଭିତରେ ସେ ଥିଲେ ମହାବୀର, ତାଙ୍କର ଆଜି କ'ଣ ହେଇଛି? ମୃତ୍ୟୁ ଘଟିଛି। ତେଣୁକରି ତା ମହାଜାତିର ଗର୍ବ ଗଲା ଯେ ଭାଜି। ତ ମହାଜାତି, ଯେଉଁ ଓଡ଼ିଆ ଜାତି ଯାହାକୁ ନେଇକରି ଗର୍ବ କରୁଥିଲା, ତ ସେଇ ଓଡ଼ିଆ ଜାତି ଯିଏକି କହିବା କି ଗୋପବନ୍ଧୁ ଦାସଙ୍କୁ ଏଠି ରାଜା ବୋଲି କୁହାଯାଇଛି। ତ ଏତେ ବଡ଼ ସମ୍ରାଟଙ୍କୁ ବା ଏତେ ବଡ଼ ରାଜ୍ୟଙ୍କୁ ଆଜି ସେ ହରେଇକିରି, ରାଜାଙ୍କୁ ହରେଇକିରି ମହାଜାତିର ଗର୍ବ ଭାଜି ଯାଇଛି, ମାନେ ହଜି ଯାଇଛି। ତ ଯେଉଁ ଉତ୍କଳମଣି ଗୋପବନ୍ଧୁଙ୍କୁ ନେଇକରି ଆମ ଓଡ଼ିଆ ଜାତି ଗର୍ବ କରୁଥିଲା, ତ ତାଙ୍କର ମୃତ୍ୟୁରେ ମଧ୍ୟ ଓଡ଼ିଆ ଜାତିର ଯେଉଁ ଗର୍ବ ଥିଲା, ସେ ଗର୍ବ ଆଜି ଭାଙ୍ଗି ପଡ଼ିଛି। ଅନିକିନି ତାର ସ୍ତମ୍ଭିତ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ଅନିକିନି ବୋଲି କାହାକୁ କୁହାଯାଇଛି ନା ଅନିକିନି ବୋଲି ରାଜାଙ୍କର ଯଦି କହିବା ଆମେ ଚତୁର ଯେଉଁ ସେନାକୁ କୁହାଯାଇଛି। ଓକେ, ତ ଚତୁର୍ସେନାକୁ ହିଁ ଅନିକିନି କୁହାଯାଏ। ଯେମିତି ଅନିକିନି କହିଲେ ଆମେ କ'ଣ କହିବା? ରାଜାଙ୍କର କ'ଣ, ରାଜା ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି, କ'ଣ ନେଇକି ଯାଆନ୍ତି? ତାଙ୍କର ସୈନ୍ୟକୁ। ତ ସେଇ ସୈନ୍ୟମାନଙ୍କୁ ହିଁ ଅନିକିନି କୁହାଯାଇଛି। ତ କେଉଁ ସୈନ୍ୟ ଥାଆନ୍ତି? ପଦାତିକ ସୈନ୍ୟ ଥାଆନ୍ତି, ଅଶ୍ୱାରୋହୀ ଥାଆନ୍ତି, ଗଜାରୋହୀ ଥାଆନ୍ତି ଏବଂ ରଥାରୋହୀ ସେନା ବି ଥାଆନ୍ତି। ତ ଏଇ ଅନିକିନି କ'ଣ ନା ଆଜି ଯେମିତିକି ରାଜାଙ୍କ ଆଦେଶରେ କ'ଣ ଥାଏ, ସବୁ ଚଳପ୍ରଚଳ ହୁଅନ୍ତି, ଆଜି ସେଇ ରାଜାଙ୍କର ମୃତ୍ୟୁ ଘଟିଯାଇଛି। ସେଥିପାଇଁ ଏଇ ଅନିକିନି ବା ତାଙ୍କର ଯେଉଁ ଚତୁରଙ୍ଗ ସେନା ବି ମଧ୍ୟ କ'ଣ ହେଇଛି? ଆଜି ସ୍ତବ୍ଧ ପାଲଟି ଯାଇଛି, ଯେମିତିକି ତାଙ୍କ ଭିତରେ ଆଉ ଜୀବନ ହିଁ ନାହିଁ। ତ କି ଅନିକିନି ବୁଝିପାରିଲ? ଅନିକିନି ବୋଲି ପଦାତିକ, ଅଶ୍ୱାରୋହୀ, ଗଜାରୋହୀ ଏବଂ ରଥାରୋହୀ ପ୍ରଭୃତି ସେନାକୁ ହିଁ ଅନିକିନି କୁହାଯାଇଛି। ତ ଇଏ ଥିଲେ ମହାଜାତିର ସମ୍ରାଟ, ଆମ ଓଡ଼ିଶା ଜାତିର ସମ୍ରାଟ ଥିଲେ। ତେଣୁ ଏଇ ସମ୍ରାଟଙ୍କ ଉଦ୍ଦେଶ୍ୟରେ ଯେଉଁ ଆମର କହନ୍ତି ଓଡ଼ିଶାର ଜନବାସୀ ବା ଜନସାଧାରଣ, ଯିଏକି ତାଙ୍କୁ ହିଁ କୁହାଯାଇଛି ଏଠି ଅନିକିନି। ତ ସେମାନେ ହିଁ ଆଜି ଗୋପବନ୍ଧୁଙ୍କର ମହାପ୍ରୟାଣରେ ସ୍ତବ୍ଧ ପାଲଟି ଯାଇଛନ୍ତି ଏବଂ ପ୍ରତି କରେ କରେ ଓଡ଼ିଆ ଜାତିର ଯେଉଁ ପତାକା ଅଛି ସମସ୍ତଙ୍କ ହାତରୁ ନଇଁ ଯାଇଛି। ପ୍ରତି କରେ କରେ, କରେ କହିଲେ ହାତରେ, ତ ହାତରେ ଥିବା ପତାକା ଆଜି ନଇଁ ଯାଇଛି, କାହିଁକି ନା ଆଜି ଗୋପବନ୍ଧୁଙ୍କର ମହାପ୍ରୟାଣ ଘଟିଛି। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ତ ଏଠି କବି କହିବା କଥା, ପ୍ରତି ହିଆ, ହିଆ କହିଲେ ହୃଦୟ, ପ୍ରତ୍ୟେକ ହୃଦୟରୁ କ'ଣ, ପ୍ରତ୍ୟେକ ହୃଦୟରେ ଏକ ଅନ୍ଧକାର ଘୋଟି ଆସିଛି। ଗୋପବନ୍ଧୁଙ୍କୁ ହରାଇବା ଫଳରେ ତାଙ୍କର ହୃଦୟ କ'ଣ ପୁରା ଅନ୍ଧକାରରେ କ'ଣ ଅନ୍ଧକାର ପାଲଟି ଯାଇଛି। ଏବଂ ଏଠି କବି କହିଛନ୍ତି ଯେ ଏଇ ଅନ୍ଧକାରରେ ଦୁଃଖ ସମୟରେ କେବଳ ତାଙ୍କର ନାମକୁ ହିଁ ଉଚ୍ଚାର କର। ତ ଏମିତି ଉଚ୍ଚାର କର, ଯେଉଁମାନେ ଉଚ୍ଚାରିତ କର ଗୋପବନ୍ଧୁଙ୍କର ନା, ଯେ ସମସ୍ତେ ହିଁ ବୁଝିପାରିବେ ଗୋପବନ୍ଧୁ କେତେ ମହାନ ଥିଲେ। ତ ଅଧରେ କେବଳ, ଓଠରେ କେବଳ, ତ ତମେ କ'ଣ କର, ତାଙ୍କରି ଗୋପବନ୍ଧୁଙ୍କର ହିଁ ନାମକୁ ଉଚ୍ଚାରଣ କର। ଘରେ ଘରେ କ୍ରନ୍ଦନ, ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ଯେହେତୁ ଗୋପବନ୍ଧୁଙ୍କ ଭଳି ବୀର ମହାପୁରୁଷଙ୍କର ଯେହେତୁ ମୃତ୍ୟୁ ଘଟିଛି, ସେଥିପାଇଁ କ'ଣ ନା ଓଡ଼ିଆ ଜାତିର ଗର୍ବ ବି ମଧ୍ୟ କ'ଣ ହେଇଛି, ଗର୍ବ ବି ନଷ୍ଟ ହୋଇଛି। ଏବଂ ତାଙ୍କର ଯେଉଁ ଓଡ଼ିଆ ଜାତିର ଯେଉଁ ପ୍ରାଣର ଥିଲେ, ପ୍ରତୀକ ଥିଲେ ଆମର ଗୋପବନ୍ଧୁ, ବା ଏତେ ବଡ଼ ସମ୍ରାଟ ଥିଲେ ଗୋପବନ୍ଧୁ, ତ ସେଇ ସମ୍ରାଟଙ୍କୁ, ଓଡ଼ିଆ ଜାତିର ସମ୍ରାଟଙ୍କୁ ଆଜି ହରେଇ ତ ଆମର ଜାତି କ'ଣ ହେଇଛି ନା ଜାତି ବି ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛି ଏବଂ ଅନ୍ଧକାର ତାଙ୍କ ହୃଦୟରେ ଘୋଟି ଆସିଛି। ତେଣୁକରି ତ ଘରେ ଘରେ କ'ଣ ହେଇଛି ନା କ୍ରନ୍ଦନର ରୋଳବାଜି ସୃଷ୍ଟି ହେଇଛି। ଯେହେତୁ ସାଧାରଣ ଜନତା କ'ଣ ଗୋପବନ୍ଧୁଙ୍କୁ ବହୁତ ଭଲ ପାଉଥିଲେ, ତେଣୁକରି ତାଙ୍କର ପ୍ରିୟ ଗୋପବନ୍ଧୁଙ୍କର ଯେହେତୁ ଆଜି ମହାପ୍ରୟାଣ ଘଟିଛି, ସେଥିପାଇଁ ସେ ଆଜି ସମସ୍ତେ ଦୁଃଖରେ କ'ଣ ଭରି, ଦୁଃଖରେ ସମସ୍ତଙ୍କ ପ୍ରାଣ ଭରି ଯାଇଛି ଏବଂ ବିରାଟ ଓଡ଼ିଆ ଜାତିର ମଥାମଣି ଭୂତଳେ ଖସିଲା। ଯେହେତୁ ବିରାଟ ମହା ମଥାମଣି ଥିଲେ କିଏ ନା ଗୋପବନ୍ଧୁ, ତ ସେଇ ମଥାମଣି ଯେହେତୁ ଆଜି ନଷ୍ଟ ହୋଇଯାଇଛି, ତ ଓଡ଼ିଶା ଜାତିର ଗୌରବ ବି ମଧ୍ୟ ଆଜି ତଳେ ଖସି ପଡ଼ିଛି। ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ଏଠି କବି ମାୟାଧର ମାନସିଂହ ଲୋକମାନଙ୍କୁ ନଗରେ ନଗରେ ନାଗରିକ ଆଜି ତ ନା ଯେତେ ନାଗରିକକୁ ଅଛନ୍ତି ସମସ୍ତଙ୍କୁ ହିଁ ନୟନରେ ଅଶ୍ରୁ ବହି ଯାଉଛି ଏବଂ ସେମାନେ ରାଜ ରାସ୍ତାକୁ ଓହ୍ଲାଇ ଆସିବା ପାଇଁ ମଧ୍ୟ କବି ଆହ୍ୱାନ ଦେଇଛନ୍ତି। ଓକେ, ତ ଆମେ ଜାଣିଲେ ଯେ ମହାବୀରଙ୍କର ନାମକୁ ଉଚ୍ଚାରଣ କରିବେ ଏବଂ ଯେତେ ବି ଅଛନ୍ତି ଆବାଳ ବୃଦ୍ଧମାନେ, ତାମାନେ ନାଗରିକ ବୋଲି କାହାକୁ କୁହାଗଲା? ଆବାଳ ବୃଦ୍ଧମାନେ, ତାମାନେ ବୃଦ୍ଧଠାରୁ ଆରମ୍ଭ କରି ଯୁବକ ଯେତେ ବି ଅଛନ୍ତି ସମସ୍ତେ ହିଁ କାନ୍ଦି ଉଠିଛନ୍ତି। ତେଣୁ ସମସ୍ତଙ୍କ ଆଖିରୁ କ'ଣ ହେଇଛି? ଲୁହ ଧାର ବହି ଚାଲିଛି। କେବଳ ଗୋପବନ୍ଧୁଙ୍କର ମୃତ୍ୟୁର ଦୁଃଖରେ ସେମାନେ ଭାଙ୍ଗି ପଡ଼ିଛନ୍ତି ଓଡ଼ିଶାବାସୀ। ତେଣୁ ସମସ୍ତେ ତ ଏଇ ମହାପୁରୁଷଙ୍କୁ କ'ଣ ଦେବା ପାଇଁ, ଶେଷ ପ୍ରଣାମ ଜଣାଇବା ପାଇଁ କବି ତାଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ତାଙ୍କୁ ସକଳ ମାନେ ସକଳେ ମାନେ ସମସ୍ତଙ୍କୁ ରାଜପଥ ପରେ, ମାନେ ରାଜରାସ୍ତାରେ, ରାଜପାର୍ଶ୍ୱରେ ମଥାନତ କରିବା ପାଇଁ ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଚରଣ ନଗ୍ନ କରିବା। ଚରଣ ନଗ୍ନ କହିବା ଆମେ ଚପଲ ନ ପିନ୍ଧିବା ଯେଉଁଟା କହିବା। ଓକେ, ଖାଲି ପାଦରେ କ'ଣ, ଖାଲି ପାଦରେ ତାଙ୍କୁ ସମ୍ମାନ ଉଦ୍ଦେଶ୍ୟ, ସମ୍ମାନ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସିବା ପାଇଁ କବି ପରାମର୍ଶ ଦେଇଛନ୍ତି। ଓକେ, ତ ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ତ ସମସ୍ତେ ରାଜପଥରେ ତୁମେ ଆସ, ତାକି ଆମେ କ'ଣ କରିପାରିବା, ଗୋପବନ୍ଧୁଙ୍କୁ ଅନ୍ତିମ ସମ୍ମାନ ଜଣାଇଦେବା। ଓକେ, ତ କେମିତି ଆସିବା ନା ଖାଲି ପାଦରେ ହିଁ ତୁମକୁ ଆସିବାକୁ ହେବ। ଓକେ, ତ ସ୍ୱର୍ଗତ ଗୋପବନ୍ଧୁଙ୍କୁ ଅନ୍ତିମ ସମ୍ମାନ ଜଣାଇବା ପାଇଁ କବି ଆହ୍ୱାନ ଦେଇଛନ୍ତି ଜନସାଧାରଣଙ୍କୁ ଯେ ରାଜପଥରେ ଆସିଯାଅ, ଖାଲି ପାଦରେ ଆସିଯାଅ, ତାଙ୍କୁ ଆମେ ମଥାନତ କରି ତାଙ୍କୁ କ'ଣ ଦେବା, ତାଙ୍କୁ ଶେଷ ସମ୍ମାନ ଜଣାଇବା। ମଥାନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। ତ ମଥାନତ କରି ତାଙ୍କୁ ମଥାକୁ ନୁଆଇଁ ତାଙ୍କୁ କ'ଣ କରିବା ନା ତାଙ୍କୁ ସମ୍ମାନ କରିବା। କାହିଁକି ନା ଏଇ ଯେଉଁ ସ୍ୱର୍ଗତ, ତାଙ୍କର ଯେହେତୁ ଆଜି ସ୍ୱର୍ଗବାସ ଘଟିଛି, ତେଣୁ ଏଇ ସ୍ୱର୍ଗତ ମହାନାୟକଙ୍କୁ ଆମେ କ'ଣ କରିବା, ଆଜି ଅନ୍ତିମ ସମ୍ମାନ ଦେବା। କାହିଁକି ନା ତାଙ୍କ ପରି ଆଉ କେହି ବି ନଥିଲେ। ତାଙ୍କ ପରି ଜଣେ ଭଲ ବ୍ୟକ୍ତି ବା ତାଙ୍କ ପରି ଯିଏ ସମାଜର ଦୁଃଖ ଦୁଃସାହସ ମାନେ ପୀଡ଼ିତ ବେସାହାରା ଦୁର୍ଗତ ମଣିଷମାନଙ୍କୁ ସବୁବେଳେ କ'ଣ ଆସିକିରି ସାହାଯ୍ୟ କରୁଥିଲେ, ତ ତାଙ୍କ ଭଳିଆ ମଣିଷ ତ ଏଇ ଦୁନିଆରେ କେହି ନାହାନ୍ତି। ତେଣୁ ଏଠି କବି କହିବା କଥା, ତୁମ ବେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। ତ ତାଙ୍କ ପରି ତୁମ ଭିତରେ ଯଦି କିଏ ଅଛି କି ଆଉ, ତ କେହି ବି ନାହାନ୍ତି। ତେଣୁ ଏଭଳି ମହାପୁରୁଷଙ୍କୁ ସମ୍ମାନ କରିବା ପାଇଁ ବା ଏଇ ସ୍ୱର୍ଗତ ମହାଜନଙ୍କୁ ସମ୍ମାନ ଦେବା ପାଇଁ ତୁମକୁ ମଥା ନତ କରିବା, ମଥାକୁ ନୁଆଇଁ ତାଙ୍କୁ କ'ଣ କରିବା, ଶେଷ ସମ୍ମାନ ଦେବା ପାଇଁ ହେବ। ଓକେ, ତ କବିଙ୍କ କହିବା କଥା, ଯେହେତୁ ଗୋପବନ୍ଧୁଙ୍କର ତିରୋଧାନ ହେଇଛି, ତ ସିଏ କି ଯିଏକି ସମାଜର ଦୁସ୍ଥ ପୀଡ଼ିତ, ଯେଉଁମାନେ ବେସାହାରା ଥିଲେ, ଯେଉଁମାନଙ୍କର ବହୁତ ଦୁଃଖ ଥିଲା, ତ ସେମାନଙ୍କୁ ସେ ସବୁବେଳେ ସାହାଯ୍ୟ କରୁଥିଲେ। ତ ଏଇ ଯେଉଁ ସ୍ୱର୍ଗତ ମହାଜନ ଆଜି ମାନେ ସ୍ୱର୍ଗବାସ ହେଇଛି, ଏଇ ଯେଉଁ ମହାନାୟକଙ୍କର ସ୍ୱର୍ଗବାସ ଘଟିଛି, ତେଣୁ ତାଙ୍କୁ ଅନ୍ତିମ ସମ୍ମାନ ଜଣାଇବା। ତେଣୁ ଅନ୍ତିମ ସମ୍ମାନ ଜଣାଇବା ପାଇଁ ହେଲେ ତୁମକୁ ଖାଲି ପାଦରେ ରାଜପଥରେ ଓହ୍ଲେଇକିରି ଆସିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ମଥାନତ କରି ତାଙ୍କୁ ଉପସ୍ଥିତ ହେବା ପାଇଁ ମଧ୍ୟ କବି ଆହ୍ୱାନ ଦେଇଛନ୍ତି। ତ ତାଙ୍କୁ ସମ୍ମାନ ଦେବା ପାଇଁ ତୁମକୁ ମଥାକୁ ନୁଆଇକିରି ସମସ୍ତେ ଏକାଠି ତାକୁ କ'ଣ କରିବା, ଈଶ୍ୱରଙ୍କ ନିକଟରେ ତାଙ୍କୁ ପ୍ରାର୍ଥନା କରିବା ତାଙ୍କର ମୁକ୍ତି ଉଦ୍ଦେଶ୍ୟରେ। ଓକେ, I Hope କି ତୁମେ ଭଲସେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଓକେ।